ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ସମସ୍ତଙ୍କୁ ସୋ ସରି, କାହିଁକି ନା ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ତାର ମଧ୍ୟ ରିଜନ୍ ଅଛି ମୁଁ କାହିଁକି ଅପଲୋଡ଼ କରିନି। ମୋ ପାଖରେ ବହୁତ ସାରା ଭିଡ଼ିଓ ପେଣ୍ଡିଂ ପଡ଼ିଛି, ବଟ୍ ମୁଁ କରିପାରିନି। ଏଥିପାଇଁ ମୋର ଫୋନ୍ ଡ୍ୟାମେଜ୍ ହେଇଗଲା, ଯାହାଫଳରେ କି ମୋତେ ନୂଆ ଫୋନ୍ କିଣିବାକୁ ପଡ଼ିଲା। ଆଉ ସେଥିପାଇଁ ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୋ ପାଖରେ ବି ଭିଡ଼ିଓ ବି କିଛି ନଥିଲା, ଯେହେତୁ ସବୁ ଫୋନ୍ରେ ଭିଡ଼ିଓ ମାନେ ଭିଡ଼ିଓ କରିଥିଲି ସେଇ ଫୋନ୍ରେ, ନୂଆ ଫୋନ୍ରେ କୌଣସି ପ୍ରକାର ନଥିଲା। ମୋତେ ରିକଭରି କରିବା ପାଇଁ ଯିବାକୁ ପଡ଼ିବ ଭୁବନେଶ୍ୱର। ଯେବେ ମୁଁ ଭୁବନେଶ୍ୱର ଯିବି, ସେଇ ଫୋନ୍ ଠିକ୍ କଲା ପରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ହଁ, ଯେହେତୁ ଏତେ ଦିନ ହେଇଯାଇଥିଲା, ମୁଁ ଆପଣଙ୍କ ପାଖରେ ଭିଡ଼ିଓ ରଖିପାରୁନଥିଲି, ମୋତେ ବି ବହୁତ ଖରାପ ଲାଗୁଥିଲା, ବହୁତ କଷ୍ଟ ହେଉଥିଲା। ତ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ପହଞ୍ଚି ସାରିଛି। ସେ ଭିଡ଼ିଓ ଅଛି ପଞ୍ଚୁକର। ଆଜି ଯେହେତୁ ପଞ୍ଚୁକର ପ୍ରଥମ ଦିନ, ତ ସେଇ ଭିଡ଼ିଓ ମୁଁ ଆଣିଦେଇଛି। ଏଇ ଭିଡ଼ିଓ ଆମର ଟ୍ରାଇବାଲ ଏରିଆରେ ହେଉଛି, ଯେଉଁଟା ହେଉଛି ମାଲକାନଗିରିରେ। ଯେହେତୁ ମୁଁ ଏଠି ଅଛି, ପଞ୍ଚୁକ ଯେହେତୁ ହେଉଛି, ତ ଏଠି ସ୍ପେଶାଲ କ'ଣ ହେଉଛି? ଯେହେତୁ ମୁଁ କିଛି ସ୍ପେଶାଲ ନେଇକି ଆପଣଙ୍କ ସାମ୍ନାକୁ ଆସେ, ତ ଆଜିର ସ୍ପେଶାଲ କ'ଣ ହେଉଛି, ଏଇଟା ତ ମୁଁ ସଣ୍ଡେରେ ଅପଲୋଡ଼ କରିବି। ଆପଣମାନେ ବି ଜାଣିଛନ୍ତି, ମୁଁ ହର ସଣ୍ଡେରେ ଆପଣଙ୍କୁ ଗୋଟେ ଗୋଟେ ନୂଆ ବ୍ଲଗ୍ ଦିଏ। ତ ସେଥିପାଇଁ ଏଇ ସଣ୍ଡେରେ ମୁଁ ଏଇଟା ଅପଲୋଡ଼ କଲା ଆସୁ 5 ଦିନ ପୁରା ହେଇଯାଇଥିବ। ତ ଆଜିର ସ୍ପେଶାଲ ଏଇଆ, ଯେଉଁ ମନ୍ଦିରକୁ ମୁଁ ଯିବି ସେଠି 1,21,000ଟା ଦୀପ ଲାଗୁଛି। Can imagine, ମାନେ ଏତେ ସାରା ଦୀପ ଲାଗୁଛି, ସମସ୍ତେ ଲଗାଉଛନ୍ତି। ତ କେମିତି ହୁଏ, କ'ଣ ହୁଏ, ମୋ ପାଇଁ ତ ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସାମ୍ନାରେ ବି ରହୁ, ଆପଣ ସାମ୍ନାରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ କୀର୍ତ୍ତନ କରୁଛନ୍ତି, କେମିତି ମଜା କରୁଛନ୍ତି, କେମିତି ପ୍ରସାଦ ସେମାନଙ୍କର ମିଳେ, କେତେ ଭାବରେ ରସ୍ ଥାଏ। ଆଉ ସେ ମନ୍ଦିରର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓରେ ରଖିବି। ତ ଲାଷ୍ଟ ଯାଏଁ ମନେ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଡେରି ନ କରି। ତ ମୋର ବହୁତ ସାରା କାମ ଥାଏ ସେଇ ଭିତରେ, ଯେହେତୁ ଆମର ସେଦିନ ଛୁଟି ନଥିଲା ଅଫିସ୍, ତ ମୁଁ ଭିତରେ କାମ ମଧ୍ୟ କରିଛି, କାମ କରିକି ମୁଁ ଯାଇଛି। ତ ଚାଲନ୍ତୁ ଯିବା, ମଝିରେ ମଝିରେ କାମର ମଧ୍ୟ ମୁଁ ଭିଡ଼ିଓ ରଖିଦେଇଛି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା, ମଜା ଉଠେଇବା। ଆଉ ଭଲ ଲାଗିଲେ ଲାଇକ୍ କରିକି ସିଓର ଯିବ। ଓକେ, ତ ଦେଖା ହବା ଭିଡ଼ିଓ ଏଣ୍ଡରେ। Bye bye.
ଆରେ ଆରେ ଆରେ, ସରି ନାହିଁ ମ, ଆହୁରି ଅଛି। ମୁଁ କହିଥିଲି ନା ଆପଣଙ୍କୁ ଲାଷ୍ଟ ଗୋଟେ ଏମିତି ଜିନିଷ ଦେଖେଇବି ବୋଲି। ଆପଣ ତ ନାଚ ଦେଖିଲେ, ସେଇ ନାଚ ତ ଆମର ସେପଟେ ଦେଖିବାକୁ ମିଳିବନି, କାହିଁକିନା ଏତେ କମ୍ ଏଜ୍ର ପିଲାମାନେ ଏତେ ସୁନ୍ଦର ନାଚନ୍ତି ନା, ଆପଣ ବିଲିଭ୍ କରିପାରିବେନି। ଆମର ସେପଟେ ହରିନାମ କୀର୍ତ୍ତନ ହେଲେ କେବଳ ବୃଦ୍ଧ ଲୋକମାନେ ହିଁ ଥାଆନ୍ତି। ଏତେ ସୁନ୍ଦର ମାନେ ଆମ ଭଳିଆ ବୟସର ଲୋକମାନେ କମ୍ ମାତ୍ରାରେ ଥାଆନ୍ତି। ତ ଇଏ ଥିଲା ଲକ୍ଷେ ଦୀପ ଦେଖେଇବାର ସମୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲକ୍ଷେ ଦୀପ ଲଗେଇଛନ୍ତି। ଆମର ସେପଟ ସାଇଡ଼୍ରେ କେବଳ ଗୋଟେ ଜାଗାରେ ହିଁ ସବୁ ଦୀପ ଲାଗନ୍ତି। ଏପାଟେ ପ୍ରତ୍ୟେକ ଘରୁ ଯିଏ ଯେତେଟା ଦୀପ ଆଣିକି ଲଗେଇ ପାରିବେ, କିଏ 101, କିଏ 201, କିଏ 501, କିଏ 21ଟା, କିଏ 11ଟା, ତ ଏଇଭଳି ଭାବରେ ସେଠି ଦୀପ ଲଗା ହେଇଥିଲା। ତ ଇଏ ଥିଲା ଜଗନ୍ନାଥ ମନ୍ଦିରଙ୍କ ପାହାଚ। ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ତ ସେ ଏଣ୍ଟ୍ରି ପାହାଚଠୁ ଆରମ୍ଭ କରିକି ପୁରା ଦୀପ ଲାଇନ୍ କରିକି ପୁରା ପାହାଚଟା ସାରା ଆଉ ଉପରେ ସବୁଠି ମଧ୍ୟ ଲାଗିଥିଲା। ତ ସମସ୍ତେ ଲଗାଉଥିଲେ। ଯେହେତୁ ଆମର ମିଟିଂ ସାରିକି ଆମେ ଗଲୁ, ତ ଆମକୁ ଟିକେ ଲେଟ୍ ହେଇଯାଇଥିଲା ତାର ପ୍ରୋସିଜିଅର ଦେଖିବା ପାଇଁ। ହେଲେ ବି ମୁଁ ଚେଷ୍ଟା କରିଛି ଆପଣଙ୍କ ପାଖରେ ରଖିବା ପାଇଁ। କିଛି ଜଣଙ୍କର ଦୀପ ଲିଭି ଯାଇଥିଲା, ଆଉ କିଛି ଜଣ ମଧ୍ୟ ଜଳଉଥିଲେ। ମାନେ ବହୁତ ସୁନ୍ଦର ଭାବରେ ସେ ନିଜ ଦୀପକୁ ଦାୟିତ୍ୱର ସହିତ ଲଗାଉଥିଲେ। ଦେଖନ୍ତୁ, ଏଇଭଳି ଭାବରେ ସେମାନେ ନିଜ ଦୀପକୁ ସଜେଇକି ଲଗାଉଛନ୍ତି। ଆଉ ଏମିତି ଦୀପ ସବୁଠି ଲାଗିଛି। ଟୋଟାଲ ଦୀପ କାଉଣ୍ଟ କଲା ପରେ ଜଣାପଡ଼ିଥିଲା କି 1,21,000 ଦୀପ ଏଠି ପ୍ରତ୍ୟେକ ବର୍ଷ ପଞ୍ଚୁକରେ ଲାଗେ। ତ ଇଏ ଥିଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କି ଲୋକମାନେ 21, ମାନେ ଆମେ ଗୋଟେ ଜାଗାରେ ନା ଦୀପ କାଉଣ୍ଟ କରିବା ତ ବହୁତ ଦୂରେ କଥା ଥାଉ, କିନ୍ତୁ ଏତେ ସୁନ୍ଦର ଭାବରେ ସଜେଇ, ଏତେ ମନୋଭାବ ଦେଇ ସେମାନେ ଦୀପ ଲଗାନ୍ତି ନା, ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କ ଲାଇକ୍ ପାଇଁ ମୁଁ କିଛି ନା କିଛି ନୂଆ ନୂଆ ଜିନିଷ ଆପଣଙ୍କ ସାମ୍ନାରେ ନିଶ୍ଚିତ ରଖୁଥିବି। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣ ଯାହା ବି କିଛି କହିପାରିବେ, ଆପଣ କହିଲା ପରେ ସେ ଉପରେ ମୁଁ ଭିଡ଼ିଓ ଆପଣ